ଆଜି ଗୋଟିଏ ବହୁତ ପ୍ରଫିଟେବୁଲ୍ ବିଜନେସ୍ ଆଇଡ଼ିଆ ଆପଣଙ୍କ ପାଇଁକା ଆଣିଛି। ଇଏ ବିଜନେସ୍ ଆପଣ ଘରେ ବସି କରିପାରିବେ ଆଉ 3000 ଟଙ୍କାରେ ଆପଣ ଚାଲୁ ବି କରିପାରିବେ। ଆଉ ପ୍ରତ୍ୟେକ ଘରେ ଏ ଜିନିଷ ବ୍ୟବହାର କରାଯାଉଛି। ଆଉ ବିକିବା ପାଇଁକା ବି ଆପଣଙ୍କୁ ଯେତେ ତେଜରାତି ଦୋକାନ ଆଉ ଆପଣଙ୍କର hardware store, shopping mall, school, college, medical, ଏସବୁ ଜାଗାରେ ଇଏ ଜିନିଷଟି ବହୁତ ବଢ଼ିଆ ବିକ୍ରି ହେବ। ଆଉ ପ୍ରତି କିଲୋ ଆପଣଙ୍କୁ ମାତ୍ର 20-22 ଟଙ୍କାରେ ରେଡ଼ି ହେଇଯିବ। ଆଉ ବଜାରରେ ଏଇଟା 100 ଟଙ୍କା, 150 ଟଙ୍କା ବିକ୍ରି କରାଯାଉଛି। ଲୋକାଲରେ ଯଦି ବେଶୀ ମାଲ ଯିଏ ନିଅନ୍ତି, ସେମାନଙ୍କୁ 70-80 ଟଙ୍କାରେ ବି ଲୋକ ଦେଇ ଦେଉଛନ୍ତି। ତ ଏଇଟାକୁ ଯଦି ଆପଣ ଶସ୍ତା ରେଟ୍ରେ, ୟାନିକି 50-60 ଟଙ୍କାରେ ଆପଣ ସେଲ୍ କରିଦେଲେ, ଆପଣଙ୍କର କଷ୍ଟିଂ କମ୍ ରହିବ ଆଉ ବହୁତ ବଢ଼ିଆ ସେଲ୍ ହେବ। ଆଉ ଆପଣଙ୍କୁ 20 ଟଙ୍କା ପଡ଼ୁଛି, 50 ଟଙ୍କା ବି ବହୁତ ଏକା ଯଦି ବିକ୍ରି ହେଇଯାଉଛି, 50 ଟଙ୍କା ବି ଆପଣଙ୍କୁ ବହୁତ, ଆଉ ବେଶୀ ସେଲ୍ ହେଇଯିବ। ଆଉ ତିଆରି କରିବା କୌଣସି ପ୍ରୋବ୍ଲେମ୍ ନାହିଁ। ଏଥିରେ ଖାଲି ଜାଣିବେ କି ପାଣି ମିଳେଇକି ପଇସା ରୋଜଗାର ହେବ। ମେଟେରିଆଲ୍ ପାଇଁକା କମ୍ ଖର୍ଚ୍ଚ, ପାଣି ମିଳେଇକି ଆଉ କଲର୍ ପକେଇକି ଆଉ ଏ କାମ ଆପଣ ବଢ଼ିଆ ଆରାମସେ କରିପାରିବେ। ଇଏ ବିଜନେସ୍ଟି ହେଲା ଫ୍ଲୋର୍ କ୍ଲିନର୍। ଲାଇଜଲ୍ ପରି ଡିସଇନଫେକ୍ଟାଣ୍ଟ ଫ୍ଲୋର୍ କ୍ଲିନର୍ ବଢ଼ିଆ ଗାଢ଼ାରେ ଆପଣ ଘରେ ତିଆରି କରିପାରିବେ। କଲର୍ ନିଜ ଇଚ୍ଛା ଅନୁସାରେ ଆପଣ ଏଥିରେ ପକାଇ ପାରିବେ ଆଉ ସୁନ୍ଦର ଦେଖାଯିବ କଲର୍ ପକାଇଦେଲା ବେଳେ। ଆଉ ଇଏ ଜିନିଷଟି ଆପଣ ଘରେ ଆରମ୍ଭ କରନ୍ତୁ। ଆକୁ ତିଆରି କରିବା ପାଇଁକା SLS liquid ନେବାକୁ ପଡ଼ିବ। ଇଏ ମେନ୍ ସଫା କଲା ବାଲା ଆଉ ଫେଣ ହେବ, ଆଉ ଏଇ ମେନ୍ ଜିନିଷ, ଗୋଟିଏ ଜିନିଷ। ଆଉ ଏଥିରେ ଲୁଣ, ସାଧାରଣ ଲୁଣ ଆଉ କଲର୍ ଆଉ ସେଣ୍ଟ, ଇଏ ଚାରିଟା ଜିନିଷରେ ତିଆରି ହେଇଗଲା। ଆଉ କେମିତି ତିଆରି କରାଯିବ, ଆସନ୍ତୁ ଦେଖିବା। ଯେକୌଣସି ପ୍ରକାରର କଲରରେ ଆପଣ ଇଏ ଫ୍ଲୋର୍ କ୍ଲିନର୍ ତିଆରି କରିପାରିବେ। ଇଏ 450 ml ବୋତଲ, ଆଉ ଏମିତି ବୋତଲ ନେଇକି ଏଇଟା ପ୍ୟାକ୍ କରିକି ବଜାରରେ ସେଲ୍ କରିବେ। ଆଉ ଏଥିରେ RO water ନିଅନ୍ତୁ। ଯଦି RO ନାହିଁ, ତାହେଲେ ଆପଣ ଗରମ ପାଣିକୁ ଫୁଟେଇ ନିଅନ୍ତୁ, ପୁଣି ଥଣ୍ଡା କରନ୍ତୁ। ଥଣ୍ଡା କଲା ପରେ ଏ ପାଣିକି ୟୁଜ୍ କରନ୍ତୁ। ଆଉ ପାଣି ପରେ ପୁଣି ଏଥିରେ ଆମେ ଲୁଣ ଦେବା। ଲୁଣଟାକୁ ଗାଢ଼ା କରିବା ପାଇଁକା ୟୁଜ୍ କରାଯାଏ। ଆଉ ପତଳା ରହିଲେ ଟିକେ କ୍ୱାଲିଟି ଭଲ ଲାଗେ ନା, ତେଣୁ ଲୁଣ ଦେଇଦେଲେ ଏଇଟା ଗାଢ଼ା ହେଇଯିବ। ଆଉ ତାପରେ କଲର୍ ନିଜ ପସନ୍ଦ ଅନୁସାରେ କଲର୍ ଆପଣ ନିଅନ୍ତୁ, ନାଲି, ନୀଳ, ହଳଦିଆ, ସବୁଜ, ଯେମିତି ଆପଣ ଚାହୁଁଛନ୍ତି। ଆଉ ଏଇଟାକୁ ଟିକେ ମିଳେଇ ଦିଅନ୍ତୁ ଭଲକରି। ଆଉ ଭଲକରି ମିଳିଗଲା। ଆଉ ମିଳିଗଲା ପରେ ଏମିତି ଆପଣ ପ୍ୟାକିଂ କରିନେବେ। ଆଉ ପୁଣି SLES, sodium lauryl ether sulphate ଆକୁ କୁହନ୍ତି। ଏଇଟାକୁ ଧୀରେ ଧୀରେ ଦେଇକି ଆପଣ ମିଳେଇ ଦିଅନ୍ତୁ। ଯଦି ବଡ଼ ବ୍ୟାଚ୍ କରିବାକୁ ଚାହୁଁଛନ୍ତି ତ ତାହେଲେ ହ୍ୟାଣ୍ଡ ବ୍ଲେଣ୍ଡରର ପ୍ରୟୋଗ କରନ୍ତୁ। ଆଉ ଏଇଟା ଟିକେ ଭଲକରି ମିଳେଇ ଦେବେ, କାରଣ ପାଣି ସାଙ୍ଗରେ ମିଳିବା ପାଇଁକା ଟିକେ ଟାଇମ୍ ଲାଗେ। ଆଉ ସେଣ୍ଟ ଆପଣ ପସନ୍ଦ ଅନୁସାରେ ନେଇକି ଏଥିରେ ଦେଇଦିଅନ୍ତୁ। ଅଧିକ କମ୍ ଆପଣ ଟେଷ୍ଟ କରିକି ଆଉ ଏଥିରେ ଟିକେ ସେଣ୍ଟ ଦେଇଦିଅନ୍ତୁ। ଆଉ ଏଇଟାକୁ ଗୋଳେଇଲା ପରେ ଆଉ ପୁଣି ଇଏ ରେଡ଼ି ହେଇଗଲା, ଫ୍ଲୋର୍ କ୍ଲିନର୍ ରେଡ଼ି ହେଇଗଲା। ଆଉ ଏଇଟାକୁ ବୋତଲରେ ଭରିକି ଆପଣ ଯେଉଁ ଜାଗା ମୁଁ ଆଗକୁ କହିଦେଲି, ସେଇ ଜାଗାରେ ଆପଣ ଟ୍ରାଏ କରନ୍ତୁ, ଆଉ ଭଲ ବିକ୍ରି ହେବ କିନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।